ରାଜ୍ୟରେ କୋରୋନା ନେଲା ଆଉ ୬ ଜଣଙ୍କ ଜୀବନ। ଗଞ୍ଜାମରୁ ୪, କଟକ, ଭୁବନେଶ୍ୱରରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଗଞ୍ଜାମର 45, 49, 63 ଏବଂ 72 ବର୍ଷୀୟ ପୁରୁଷଙ୍କର ହୋଇଛି ମୃତ୍ୟୁ। ଗଞ୍ଜାମର 45 ବର୍ଷୀୟ ପୁରୁଷ ମଧୁମେହ, ଉଚ୍ଚ ରକ୍ତଚାପରେ ପୀଡ଼ିତ ଥିଲେ। 72 ବର୍ଷୀୟ ବ୍ୟକ୍ତି ମଧୁମେହ, ହୃଦରୋଗ ଓ କିଡନୀ ଜନିତ ରୋଗରେ ପୀଡ଼ିତ ଥିଲେ। ସେହିପରି 49 ବର୍ଷୀୟ ମୃତକ ମଧ୍ୟ ମଧୁମେହ ରୋଗରେ ପୀଡ଼ିତ ଥିଲେ। ଗଞ୍ଜାମକୁ ବାଦ୍ ଦେଲେ କଟକର 40 ଏବଂ ଭୁବନେଶ୍ୱର 67 ବର୍ଷୀୟ ପୁରୁଷଙ୍କର ମୃତ୍ୟୁ ହୋଇଛି। ଭୁବନେଶ୍ୱର 67 ବର୍ଷୀୟ ବ୍ୟକ୍ତି ମଧୁମେହ, ଉଚ୍ଚ ରକ୍ତଚାପ ଓ କିଡନୀ ରୋଗରେ ପୀଡ଼ିତ ଥିଲେ। ଆଜିର ୬ ଜଣଙ୍କ ମୃତ୍ୟୁକୁ ମିଶାଇ ରାଜ୍ୟରେ କୋରୋନା ମୃତ୍ୟୁ ସଂଖ୍ୟା 70କୁ ବୃଦ୍ଧି ପାଇଛି।